ଗଞ୍ଜାମରେ କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଜିଲ୍ଲାରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସଂକ୍ରମିତ ହୋଇଛନ୍ତି 2348 ଜଣ। ମୃତକଙ୍କ ମଧ୍ୟରେ 4 ଜଣ କରୋନା ଯୋଦ୍ଧା ବି ଅଛନ୍ତି। କୋଭିଡ-19 ସେବାରେ ନିୟୋଜିତ ଥିବାବେଳେ ପ୍ରଥମେ ପଜିଟିଭ୍ ହେବା ପରେ ସେମାନଙ୍କର ମୃତ୍ୟୁ ହୋଇଛି। ଧରାକୋଟରେ ଜଣେ କନିଷ୍ଠ ଯନ୍ତ୍ରୀ ଏଥିରେ ପ୍ରାଣ ହରାଇଛନ୍ତି। ବୁଗୁଡ଼ାର ଜଣେ ଅଙ୍ଗନବାଡି କର୍ମୀ ସେବାରେ ନିୟୋଜିତ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ସେହିଭଳି ଜିଲ୍ଲାର 2 ଜଣ ଶିକ୍ଷକ ମଧ୍ୟ କରୋନାରେ ପ୍ରାଣ ହରାଇଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ରେଡକ୍ରସ ପକ୍ଷରୁ ସେମାନଙ୍କ ପରିବାରକୁ 10,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ଗଞ୍ଜାମରେ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି। 2000ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ଏବଂ ବଡ଼ କଥା 21 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଲାଣି ଏବଂ ଏଇ 21 ଜଣଙ୍କ ମଧ୍ୟରୁ ଯଦି କହିବା 4 ଜଣ କରୋନା ଯୋଦ୍ଧା ମଧ୍ୟ ଅଛନ୍ତି। କରୋନା ଯୋଦ୍ଧା ସବୁଠୁ ଅଧିକ ଗଞ୍ଜାମରେ ହିଁ ସଂକ୍ରମିତ ହୋଇଛନ୍ତି, ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି। ଏବଂ ଏଭଳି ସ୍ଥିତିରେ ଏଇ ଯେଉଁ ଖବର ଆସୁଛି ବର୍ତ୍ତମାନ ଯେ 4 ଜଣ କରୋନା ଯୋଦ୍ଧାଙ୍କର ଜୀବନ ନେଇଛି କରୋନା, ଏହା କୋଉଠି ନା କୋଉଠି ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ରତ୍ନାକର।
ହଁ, ନିହାତି ଭାବରେ ଏଲିନା, ଦେଖନ୍ତୁ ଯୋଉଭଳି ଭାବରେ ଗଞ୍ଜାମରେ 4 ଜଣ କରୋନା ଯୋଦ୍ଧାଙ୍କର ମୃତ୍ୟୁ ହେଇଛି, ୟାକୁ ନେଇ ଗତକାଲି ଗଞ୍ଜାମ ଜିଲ୍ଲାପାଳ ପତ୍ର ମାଧ୍ୟମରେ ସମ୍ପୃକ୍ତ 4 ଜଣ ଯୋଦ୍ଧାଙ୍କର ପରିବାରକୁ ଏକ ଶୋକ ବାର୍ତ୍ତା ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ଏ ସଂକ୍ରାନ୍ତରେ ଏଲିନା, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପୂର୍ବରୁ ମୋର ପ୍ରତିନିଧି ଯୋଉ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଉଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଏବଂ ସୂଚନା ଦଉଥିଲେ, ନିହାତି ଭାବରେ କୁହାଯାଇପାରିବ ଗଞ୍ଜାମକୁ ଯୋଉଭଳି ଭାବରେ ପ୍ରବାସୀ ଓଡ଼ିଆ ମାନେ ଆସିଛନ୍ତି, ବର୍ତ୍ତମାନ ପ୍ରବାସୀ ଓଡ଼ିଆ ମାନଙ୍କର ସଂକ୍ରମିତ ହାର ଧୀରେ ଧୀରେ କମିବାରେ ଲାଗିଛି ଏବଂ ଯାହା ଦେଖାଯାଉଛି ଗଞ୍ଜାମର ଲୋକମାନଙ୍କର ସଂକ୍ରମିତ ହାର ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ଏହି ଆଧାରକୁ, ଏହି କାର୍ଯ୍ୟକୁ ଅନୁଧ୍ୟାନ କରି ଗଞ୍ଜାମ ଜିଲ୍ଲାପାଳ ଯେତେବେଳେ ଗଞ୍ଜାମର କରୋନା ଯୋଦ୍ଧାମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିଛନ୍ତି ଏବଂ ସଂକ୍ରମଣ ହାରକୁ କମାଇବା ପାଇଁ ସେମାନଙ୍କୁ ନିୟୋଜିତ କରିଛନ୍ତି, ସେ କ୍ଷେତ୍ରରେ ସରକାରୀ କର୍ମଚାରୀ କୁହନ୍ତୁ, କରୋନା ଯୋଦ୍ଧାମାନଙ୍କର ଭୂମିକା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ସେ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର 4 ଜଣ କରୋନା ଯୋଦ୍ଧାଙ୍କର ମୃତ୍ୟୁ ହୋଇଛି, ଯାହା ଗଞ୍ଜାମ ଜିଲ୍ଲାପାଳ କାଲି ପତ୍ର ମାଧ୍ୟମରେ ସୂଚନା ଦେଇଛନ୍ତି। ବୁଗୁଡା ବ୍ଲକର ଜଣେ ଅଙ୍ଗନବାଡି କର୍ମୀଙ୍କର ମୃତ୍ୟୁ ହେଇଛି ଏବଂ ଧରାକୋଟ ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀଙ୍କ ସମେତ କବିସୂର୍ଯ୍ୟନଗର ଏବଂ ଆସିକା ବ୍ଲକର 2 ଜଣ ଶିକ୍ଷକଙ୍କର ମଧ୍ୟ କରୋନା ଯୋଦ୍ଧା ଭାବରେ ସେମାନଙ୍କର ମୃତ୍ୟୁ ହେଇଛି। ଏହାକୁ ନେଇ ଗତକାଲି ଆମେ ଯେଭଳି ଭାବରେ ପ୍ରତିକ୍ରିୟା ନେଉଥିଲୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କର, ସେ ଗତକାଲି ବୁଗୁଡା ବ୍ଲକର ସମ୍ପୃକ୍ତ କରୋନା ଯୋଦ୍ଧା ଯାହାକି ଅଙ୍ଗନବାଡି କର୍ମୀ ତାଙ୍କ ଘରକୁ ଯାଇ ସେ ସମବେଦନା ଜଣାଇବା ସହ ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ଏଲିନା, ନିହାତି ଭାବରେ କୁହାଯାଇପାରିବ ଗଞ୍ଜାମର ସ୍ଥିତି ଯେଭଳି ଭାବରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଏଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ମାନେ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଜାରି ରଖୁଛନ୍ତି ଏବଂ କରୋନା ଯୋଦ୍ଧାମାନେ ମଧ୍ୟ ନିଜକୁ ସମର୍ପଣ କରିଦେଇଛନ୍ତି ଏହି କରୋନା କାର୍ଯ୍ୟକ୍ରମରେ। ଯେଭଳି ଭାବରେ ଗଞ୍ଜାମ ଜିଲ୍ଲାପାଳ କାଲି ତାଙ୍କର ବାର୍ତ୍ତା ମାଧ୍ୟମରେ ପ୍ରକାଶ କରିଛନ୍ତି, ଏହି କରୋନା ମୃତ 4 ଜଣ କରୋନା ଯୋଦ୍ଧାଙ୍କର ସେବା ନିହାତି ଭାବରେ ମାନବ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ ବୋଲି ସେ ନିଜ ବାର୍ତ୍ତାରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ଅନ୍ୟପକ୍ଷରେ କୁହାଯାଇପାରିବ ଏଲିନା, ମୁଁ ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଭଳି ଭାବରେ ଗଞ୍ଜାମର ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ଜିଲ୍ଲା ପ୍ରଶାସନ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି, କରୋନା ଯୋଦ୍ଧାମାନେ ସେମାନଙ୍କର କାର୍ଯ୍ୟକୁ ଜାରି ରଖିଛନ୍ତି, ସେ କ୍ଷେତ୍ରରେ ଗୋଟେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକ କିଛି ଅମାନିଆ ଲୋକଙ୍କ ଯୋଉ ଦାୟିତ୍ୱହୀନତା ଯୋଗୁଁ ଗଞ୍ଜାମର ସ୍ଥିତି ଆଜି ବିଗିଡ଼ିବା କଥା କୁହାଯାଇପାରିବ। ନିହାତି ଭାବରେ ଗୋଟେ ଗଞ୍ଜାମର ଗୋଟିଏ ପରେ ଗୋଟିଏ ଲୋକ ସଂକ୍ରମିତ ହଉଛନ୍ତି, ଗୋଟିଏ ପରେ ଗୋଟିଏ ଗାଁ ସଂକ୍ରମିତ ହଉଛନ୍ତି, ଗୋଟିଏ ପରେ ଗୋଟିଏ ସହର ମଧ୍ୟ ସଂକ୍ରମିତ ହଉଛି। ଏବଂ ୟାକୁ ଆଧାର କରି ଗଞ୍ଜାମ ଜିଲ୍ଲା ପ୍ରଶାସନ ବିଭିନ୍ନ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ନିଷେଧାଞ୍ଚଳ ଘୋଷଣା କରିବା ସହ କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ ଏସବୁ ଘୋଷଣା କରୁଛି। ଗାଁ ମାନଙ୍କରେ ବ୍ୟାରିକେଡ ମଧ୍ୟ।
ନିଶ୍ଚିତ ଭାବେ ରତ୍ନାକର, ଯେଭଳି ଆପଣ କହୁଛନ୍ତି ପ୍ରଶାସନ ବିହିତ ପଦକ୍ଷେପ ନେଉଛି ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି ଏବଂ ଲୋକମାନଙ୍କର ଏଠି ଦାୟିତ୍ୱ ଆହୁରି ବଢିଯାଇଛି। ନିଜର ସୁରକ୍ଷା କଥା ନିଜେ ଚିନ୍ତା କରିବା କଥା ଏବଂ ନିଜ ସଚେତନତା କଥା ନିଜେ ଚିନ୍ତା କରିବା କଥା। କିନ୍ତୁ ଯେଉଁଭଳି ଭାବରେ କରୋନା ଯୋଦ୍ଧାଙ୍କର ସଂକ୍ରମଣର ହାର ବଢି ଚାଲିଛି ଗଞ୍ଜାମରେ ଏବଂ 4 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ସେ ନେଇ ବର୍ତ୍ତମାନ ପ୍ରଶାସନର ଚିନ୍ତା ବଢିଯାଇଛି।